ରାଉରକେଲାରେ ବିଜେପିର ସାମ୍ବାଦିକ ସମ୍ମିଳନୀ। ରାଉରକେଲା ସେକ୍ଟର 3 ସ୍ଥିତ ବିଜେପି କାର୍ଯ୍ୟାଳୟ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ବିଜେପି ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ମହେଶ୍ୱର ସାହୁ ଯୋଗଦାନ କରି ସାମ୍ବାଦିକମାନଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ଦେବା ସହ ରାଜ୍ୟରେ ତୁରନ୍ତ ଧାନ ମଣ୍ଡି ଖୋଲିବା ଓ ମଣ୍ଡିଗୁଡ଼ିକରେ କଟନୀ ଛଟନୀକୁ ବନ୍ଦ କରିବାକୁ ରାଜ୍ୟ ସରକାରଙ୍କୁ ଆହ୍ୱାନ ଦେଇଥିବା ବେଳେ ଏଥିରେ ସ୍ଥାନୀୟ ଜନପ୍ରତିନିଧି ଆବଶ୍ୟକ ସହଯୋଗ କରିବେ ବୋଲି ସେ ଆଶାବ୍ୟକ୍ତ କରିଛନ୍ତି। ବିଜେପି କାର୍ଯ୍ୟାଳୟରେ ପାନପୋଷ ସାଂଗଠନିକ ଜିଲ୍ଲା ସଭାନେତ୍ରୀ ଲତିକା ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଜେପି ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ଶ୍ରୀ ସାହୁ ଯୋଗଦେଇ ଉପରୋକ୍ତ ମନ୍ତବ୍ୟ ପ୍ରଦାନ କରିଛନ୍ତି। ଶ୍ରୀ ସାହୁ କହିଲେ ଯେ 2014ରେ ନରେନ୍ଦ୍ର ମୋଦି ଶାସନକୁ ଆସିବା ପରେ ଦେଶରେ ଚାଷୀମାନଙ୍କ ଆୟ ଦ୍ୱିଗୁଣିତ କରିବା ପାଇଁ ବହୁ କୃଷକ କଲ୍ୟାଣକାରୀ ଯୋଜନା ପ୍ରଣୟନ କରିଛନ୍ତି। ଏହିସବୁ ଯୋଜନାରେ ସମସ୍ତ ରାଜ୍ୟ ଲାଭବାନ ହେଉଥିବା ବେଳେ ଓଡ଼ିଶାର ଚାଷୀମାନେ ଏଥିରୁ ବଞ୍ଚିତ ହେଉଛନ୍ତି। ସରକାର 23 ବର୍ଷ ଧରି ରହିଥିଲେ ହେଁ ଚାଷୀଙ୍କୁ ସୁବିଧା ଦେଇପାରୁନାହାନ୍ତି। ମୋଦିଜୀ କୃଷକମାନଙ୍କ ଆୟକୁ ଦ୍ୱିଗୁଣିତ କରିବା ପାଇଁ ପ୍ରଣୟନ କରୁଥିବା କଲ୍ୟାଣକାରୀ ଯୋଜନା ଓଡ଼ିଶାରେ ବାଟମାରଣା ହେଉଛି ବୋଲି ସେ ଅଭିଯୋଗ କରିଛନ୍ତି। ସେ ଏକ ଉଦାହରଣ ଦେଇ ବାଲେଶ୍ୱରର ଜଣେ ନେତାଙ୍କ ବିଷୟରେ କହିଲେ ଯେ ନେତା ଜଣକ ଶାସକ ଦଳର, ସେ ଧାନ କିଣା ମେସିନ୍ ଜରିଆରେ ତାଙ୍କ କମ୍ପାନୀ କୋଟି କୋଟି ଟଙ୍କାର ଦୁର୍ନୀତି କରିଥିଲେ ହେଁ ଭିଜିଲାନ୍ସ ବିଭାଗର ରିପୋର୍ଟ ଦେବା ଘଟଣା ପରେ ମଧ୍ୟ ସରକାର ତାଙ୍କୁ ଘଣ୍ଟ ଘୋଡ଼ାଇବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କଟକ ଘଟଣାକୁ ନେଇ ସେ କହିଲେ ଯେ ଆଠଗଡ଼ଠାରେ କୃଷି ଋଣରେ ଜାଲିଆତି କାରବାର କଥା ମଧ୍ୟ ସେ କହିଛନ୍ତି। ରାଜ୍ୟରେ ଶୀତଳ ଭଣ୍ଡାର ପ୍ରତ୍ୟେକ ବ୍ଲକରେ କରାଯିବ ବୋଲି ସରକାର କହିଥିଲେ ହେଁ ତାହା ପ୍ରତିଶ୍ରୁତିରେ ରହିଯାଇଛି। ପୂର୍ବରୁ ରାଜ୍ୟରେ 112ଟି ଶୀତଳ ଭଣ୍ଡାର ଥିଲା। ସେଥିମଧ୍ୟରୁ ମାତ୍ର 8ଟି କାର୍ଯ୍ୟକ୍ଷମ ରହିଥିବା ବେଳେ ଅନ୍ୟଗୁଡ଼ିକ ଅକାମୀ ହୋଇପଡ଼ିଛି। ରାଜ୍ୟରେ ଚାଷୀଙ୍କ ପାଇଁ କିଛି କରିଥିଲେ ଚାଷୀଙ୍କ ଆତ୍ମହତ୍ୟା ଘଟଣା ଘଟୁନଥାନ୍ତା ବୋଲି ସେ ସାହୁ ଅଭିଯୋଗ ଆଣିଛନ୍ତି। ରାଜ୍ୟ ସରକାର ଗତ ସେପ୍ଟେମ୍ବର 1 ତାରିଖରେ ଧାନମଣ୍ଡି ଖୋଲିବା ପାଇଁ ଘୋଷଣା କରିଥିଲେ ହେଁ କିନ୍ତୁ ନଭେମ୍ବର ଶେଷ ହେବାକୁ ଗଲାଣି, ଅର୍ଥାତ୍ ଆଜି ପର୍ଯ୍ୟନ୍ତ ରାଜ୍ୟରେ ଧାନ ମଣ୍ଡି ଖୋଲିପାରିଲା ନାହିଁ। ଅନ୍ୟପଟରେ ଚାଷୀମାନଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯାଉନଥିବାରୁ ଚାଷୀମାନେ ବାଧ୍ୟ ହୋଇ ଧାନ କ୍ୱିଣ୍ଟାଲ 1300ରୁ 1400 ଟଙ୍କାରେ ଦଲାଲମାନଙ୍କୁ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ତେଣୁ ରାଜ୍ୟରେ ସାମ୍ବିଧାନିକ ମୁଖ୍ୟ ଭାବେ ସାମ୍ବିଧାନିକ କ୍ଷମତା ପ୍ରୟୋଗ ପୂର୍ବକ ଚାଷୀମାନଙ୍କର ସମସ୍ୟାର ସମାଧାନ ଅବିଳମ୍ବେ କରନ୍ତୁ ବୋଲି ରାଜ୍ୟ ମୁଖ୍ୟମନ୍ତ୍ରୀ ସ୍ଥାନୀୟ ଜନପ୍ରତିନିଧିମାନଙ୍କୁ ସେ ଆହ୍ୱାନ ଜଣାଇଥିବା ବେଳେ ରାଜ୍ୟର ସମସ୍ତ ଧାନ ମଣ୍ଡି ସବୁଦିନ ପାଇଁ ଖୋଲାଯାଉ ବୋଲି ଦାବି କରିଛନ୍ତି। ଧାନ ମଣ୍ଡିରେ ମିଲରଙ୍କ ଦାଦାଗିରି ବନ୍ଦ ସହ ମିଲରଙ୍କ ପ୍ରବେଶକୁ ନିଷେଧ କରାଯାଉ। ଧାନ କିଣା କାରବାରରେ ଟୋକନ ବ୍ୟବସ୍ଥା ଉଚ୍ଛେଦ କରାଗଲେ ରାଜ୍ୟ ଚାଷୀକୂଳ ଉପକୃତ ହେବେ ବୋଲି ସେ କହିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ମହେଶ୍ୱର ସାହୁଙ୍କ ସମେତ ରାଜ୍ୟ ମୁଖପାତ୍ର ଧୀରେନ ସେନାପତି, ପାନପୋଷ ଜିଲ୍ଲା ସଂଗଠନ ସଭାପତି ଲତିକା ପଟ୍ଟନାୟକ, କୃଷକ ମୋର୍ଚ୍ଚା ରାଜ୍ୟ ଉପସଭାପତି ହଳପାଣି ମାଝୀ, ରାଜ୍ୟ ସମ୍ପାଦକ ବିକ୍ରମ କେଶରୀ ରାଉତରାୟ, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଶୁକଦେବ ପ୍ରଧାନ ଓ ଜିଲ୍ଲା ମୁଖପାତ୍ର ଗଙ୍ଗାଧର ଦାସ ଉପସ୍ଥିତ ଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।